ହଁ ସାର୍, ତାର ସମ୍ଭାବନାଟା ବହୁତ। ମୀନ ଲଗ୍ନ ମୀନ ରାଶି ବହୁତ ଗୁଡ଼ିଏ ଲୋକ ଜେଲ ଯିବାର ସମ୍ଭାବନା ଅଛି। ତାଙ୍କ ପର୍ସନାଲ ଜାତକ ମୋ ସାମ୍ନାରେ ଅଛି, ସେଇଠୁ କହୁଛି ନା। ବିନା ଜାତକ ଦେଖିକି ଏଇଠି କ'ଣ ମୁଁ ଆଉ ବେଲୁନ ବିକିବାକୁ ଆସିଛି ନା କ'ଣ? ଆଉ କ'ଣ? ହଁ, ଏଇ ହଁ, ଦେଖାଯିବ ନା, 100% ଦେଖାଯାଉଛି। ଠିକ୍ ଅଛି। ବଦନାମ ଯୋଗ ବି ଅଛି। ରାହୁ ଦେଖ, ମୁଁ ତମେ ମୋର ଯଦି ଟେଷ୍ଟ ଆଷ୍ଟ୍ରୋଥେରାପି ହିନ୍ଦୀ ଚ୍ୟାନେଲ୍ ମୀନ ରାଶି ମୀନ ଲଗ୍ନର ରାଶିଫଳ ଦେଖିଛ ନାଇଁ ରେ ମା? ଶୁଣୁ, ଟୋଟାଲ 5 ବର୍ଷ ସେଫଲି ଚାଲିବା ଦରକାର ଅଟେ, ହେଲା। କାହିଁକି ନା ମୀନ ଲଗ୍ନ ମୀନ ରାଶିରେ ଗ୍ରହଣ ବି ଲାଗିବ। ପଛେ ପଛେ ଯିବା ଦରକାର ନାହିଁ। ତାକୁ ଟିକେ କହିବ, ବର୍ତ୍ତମାନ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ। ରାହୁ ମହାଦଶା ଚାଲିଛି ମାନେ ନିହାତି ଭାବରେ ରୁଦ୍ରାଭିଷେକ ଗୋଟେ କରିବା ଦରକାର, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦରକାର। ଯଦି ଜଣେ ରେମେଡ଼ି କରୁଛି, ତାହେଲେ କିଛି ହେବନି, କିଛି ହେବାର ନାହିଁ। ରେମେଡ଼ି କରୁଛ ତ ବେଫିକର ରହ। ଯଦି ରେମେଡ଼ି କରୁଛ, ଯେଉଁ ଯେଉଁଗୁଡ଼ା ବତେଇଲି ସେଗୁଡ଼ା ଯଦି କରୁଛ, କିଛି ଅସୁବିଧା ହେବ। ହଁ, ତ ଗୁଣି ପ୍ରତିକାର କରିଦେଇଛ ତ ପୁଣି ଆଉ ଟେନସନ୍ କାହିଁକି ଦେଉଛି? ତମେ ନିଜ ମୁହଁ ତମେ ଦୋଗଲା କଥା ଗୁଡ଼ା କହୁନ। ଗୋଟେ ଆଡ଼େ କହୁଛ ଯେ ମୋତେ ସେ ଫୋନ୍ ବନ୍ଦ କରିକି ମୋତେ ଚିଡ଼େଇବା ପାଇଁ ଫୋନ୍ରେ କଥା ଲାଗନ୍ତି, ଇଆଡ଼େ କହୁଛ ଯେ ସିଏ ଫୋନ୍ରେ କଥା ଲାଗନ୍ତି। କେଉଁଟା ସତ? ଯଦି ଏତିକି ବୁଝିଯାଇଛ ଯେ ହାତ ଧରିକି ବାହା ହେଇଛି, ତେଣୁ ଖରାପ ହେଲେ ବି ମୋର, ଭଲ ହେଲେ ବି ମୋର। ସିନ୍ଦୁର, ମଙ୍ଗଳସୂତ୍ର, ଶଙ୍ଖା ସିନ୍ଦୁର ପିନ୍ଧିଛ ମାନେ ତମର ଦାୟିତ୍ୱ ସେଇଟା ତମେ ନିଭେଇବ। Very good. ଏଇ ଭ୍ୟାଲୁ ବୁଝିଗଲ, ଏଇ ଭ୍ୟାଲୁଟା ବୁଝିଲ, ସେଇଟା ବଡ଼ କଥା ଅଟେ। ତମେ କାହିଁ ମଙ୍ଗଳସୂତ୍ର ଅନ୍ୟକୁ ପିନ୍ଧିବାକୁ ଦେଲ ନା? ଯା ମା, ଆଉ କ'ଣ ମଙ୍ଗଳସୂତ୍ରର ମୂଲ୍ୟ କ'ଣ ଜାଣିନ ଏବେ ଯେ? ଶୁଣ, ମଙ୍ଗଳସୂତ୍ର ଯଦି ନାରୀ ବେକରେ ଝୁଲେଇକି ରଖିଛି, ସିନ୍ଦୁର ଶଙ୍ଖା ଠିକ୍ ତାର ବ୍ୟବସ୍ଥିତ ଭାବରେ ତାକୁ ଯାହା ପୂଜା ପାଠ ଯାହା କରିବା କଥା, ତାର ବିଧାନ ଅଛି, ତାକୁ ଯଦି କରୁଛି, ତା ଘଇତା ଏପଟ ସେପଟ ହେବା ବାଲା ନୁହଁ। ତାର ଶକ୍ତି ସେସବୁ ଜୀବନରେ ଭୁଲ କରିছে ତ ତାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ଏଠି ଦୁଃଖ କରିବାର କ'ଣ ଅଛି? ସେଇ ଯଦି ତମ ନିଜ ମୁହଁରେ ମାନୁଛ ଯେ ମୁଁ ଏଇସବୁ ଭୁଲ କରିଛି, ଆଉ ଆଜି ଯଦି ଏଇ କଷ୍ଟଟା ଆସିଲା ଆସିଲା, ତା ମାନେ କ'ଣ ଜୀବନଟା ସାରା ରହିବ ନା କ'ଣ? ତାର ସମୟ ଆସିଲେ ବଳେ ଠିକ୍ଠାକ୍ ହେଇଯିବ। ଠିକ୍ ଅଛି। ଏବେ ଯେହେତୁ ତମେ ଶନି ସାଢ଼େ ସାତି ବେଳକୁ ମୀନ ରାଶିରେ ତାଙ୍କୁ ଠାକୁର ବୁଝାଉଛନ୍ତି, ତମେ ବୁଝି ଯାଉଛ। ବହୁତ ଲୋକ ତ ବୁଝନ୍ତିନି, ତାଙ୍କ ଜିଦ୍ଦିରେ ଅଡ଼ି ହେଇକି ଥାଆନ୍ତି, ଅଡ଼ିଅଲ ସିଂ। ଠିକ୍। ତେଣୁ ଶୁଣ, ଶନି ସାଢ଼େ ସାତି ହେଲା ମାନେ ଶନି ବାବା ବହୁତ ଗୁଡ଼ିଏ ଜ୍ଞାନ ଦିଅନ୍ତି, ବହୁତ ଗୁଡ଼ିଏ ଶିକ୍ଷା ଦିଅନ୍ତି। ନା ନା, ଏବେ ପରିସ୍ଥିତି ଖରାପ ପଡ଼ିଲା, ଜବ୍ କଲିନି ବୋଲି ଏବେ ମନ ଭିତରେ ତୁମର ଭାବନା ଆସୁଛି, ତମେ ଆଜି ପସ୍ତେଇ ହେଉଛ। ସେଇ ପସ୍ତେଇ ହେବାଟା ହିଁ ତ ଭଲ ଜିନିଷ ଯେ ତମେ ଆଗକୁ ଚାଲିକି ଜବ୍ କରିବ କିମ୍ବା ନିଜ ଗୋଡ଼ରେ ନିଜେ ଠିଆ ହେବ, ସ୍ୱାବଲମ୍ବନ ହେବ। ପତି ଉପରେ ପତି କମେଇବ, ମୁଁ ଆଣିଲେ ଖାଇବି, କାନ୍ଦୁଥା, ଯାହା ଦେବୁ ରାନ୍ଧୁଥା, ନାଇଁ ତ ଭଲ କଥା, ବହୁତ ଭଲ କଥା।